ଅଧିକ ଏକ୍ସାଇଟମେଣ୍ଟ ବୋଲିକିରି ଜିନିଷ ନାହିଁ, ମୁଁ ପର୍ସନାଲି ଯାହା ଭାବୁଛି, କାରଣ 2 ବର୍ଷ ଶିଖେଇ ଦେଇଛି ମାନେ କେମିତି ମଣିଷ ମାନେ ଷ୍ଟ୍ରଗଲ୍ ଆଣ୍ଡ ଏଇସବୁ ଜିନିଷରେ କେମିତି ନିଜକୁ ସମ୍ଭାଳିକି ରଖିପାରିବ। ଖୁସି ଅଛି ବହୁତ ଯେ କଳାକାରମାନେ ଯେଉଁ ଅବସ୍ଥାରେ ଥିଲେ, ଏବେ ଗୋଟେ ପୁଣି ଆରମ୍ଭ କରିବେ ବୋଲିକି। ସେଥିପାଇଁ ମନରେ ବହୁତ ଖୁସି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଯେ ଏମିତି ଆଉ ଖରାପ ସମୟ ନ ଆସୁ ବୋଲି।
ଆମ ପ୍ରଣାମ ଓଡ଼ିଶା ସେଟ୍ରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ପମି ମିଶ୍ର ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା, ଗୀତ ଶୁଣିବା ଏବଂ ତାଙ୍କର ଏ ସଙ୍ଗୀତର ଯାତ୍ରା ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରୁଛି ମ୍ୟାଡ଼ାମ୍ ନନ୍ଦିଘୋଷ ଟିଭିକୁ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ବି ବହୁତ ଭଲରେ ଅଛୁ।
ପାଇଁ ସକାଳୁ ଉଠିକି ଆସିଛନ୍ତି ନା ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି?
ନିହାତି, ମାନେ କଳାକାରମାନଙ୍କର ଲାଇଫ୍ ତ ରାତି ସାରା ଆମେ ଚେତିକି ଥାଉ, ସକାଳେ ସେଥିପାଇଁ ନିଦ ଭାଙ୍ଗିବାକୁ ଭାରି ଟାଇମ୍ ଲାଗେ, କିନ୍ତୁ ଆଜି ଖାସ୍ ଆପଣମାନଙ୍କ ପାଇଁ ଆସିଛି।
ନିହାତି, ଯେତେ ଆମେ ଆଜି ସକାଳୁ ନିଦ ଭାଙ୍ଗିଛୁ ମାନେ ଦର୍ଶକଙ୍କୁ ଆଜି ଗୀତ ମଧ୍ୟ ଶୁଣିବୁ ଏବଂ ସଙ୍ଗୀତର ଯାତ୍ରା ବିଷୟରେ କଥା ମଧ୍ୟ ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ପାର୍ବଣର ଋତୁ ଆସିଗଲା। ପାର୍ବଣ ଋତୁ ଆସିଗଲେ ଆପଣମାନଙ୍କ ଭିତରେ ଗୋଟେ ଜୋସ୍ ଆସିଯାଏ ଯେ ଆମମାନଙ୍କର ସମୟ ଆସିଗଲା ଯେ ଆମେ ଲୋକମାନଙ୍କୁ ପୁଣି ଏଣ୍ଟରଟେନ୍ କରିବୁ। ଏବଂ 2 ବର୍ଷ ଆମେ ଯଦି ଦେଖିବା ଏସବୁ ବନ୍ଦ ଥିଲା, ଚଳିତ ବର୍ଷ ସେ ସୁଯୋଗ ପୁଣି ଥରେ ମିଳିଛି 2 ବର୍ଷ ପରେ। କେତେ ଏକ୍ସାଇଟେଡ୍ ଅଛନ୍ତି, କେମିତି ପ୍ରସ୍ତୁତି ଚାଲିଛି ପାର୍ବଣ ପାଇଁ?
ସତ କଥା କହିବାକୁ ଗଲେ ଆଉ ଅଧିକ ଏକ୍ସାଇଟମେଣ୍ଟ ବୋଲିକିରି ଜିନିଷ ନାହିଁ, ମୁଁ ପର୍ସନାଲି ଯାହା ଭାବୁଛି, କାରଣ 2 ବର୍ଷ ଶିଖେଇ ଦେଇଛି ମାନେ କେମିତି ମଣିଷ ମାନେ ଷ୍ଟ୍ରଗଲ୍ ଆଣ୍ଡ ଏଇସବୁ ଜିନିଷରେ କେମିତି ନିଜକୁ ସମ୍ଭାଳିକି ରଖିପାରିବ। ଖୁସି ଅଛି ବହୁତ ଯେ କଳାକାରମାନେ ଯେଉଁ ଅବସ୍ଥାରେ ଥିଲେ, ଏବେ ଗୋଟେ ପୁଣି ଆରମ୍ଭ କରିବେ ବୋଲିକି। ସେଥିପାଇଁ ମନରେ ବହୁତ ଖୁସି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଯେ ଏମିତି ଆଉ ଖରାପ ସମୟ ନ ଆସୁ ବୋଲିକି।
ଆପଣଙ୍କର ନୂଆ ଗୀତ ଏବେ କ'ଣ?
ନୂଆ ଗୀତ ଏବେ କହିବାକୁ ଗଲେ ସେମିତି ତ କିଛି ନାହିଁ, ବଟ୍ ହଁ, କେତୋଟି ଆଲବମ୍ ଗୀତ ଗାଇଥିଲି ଯେଉଁଟାକି କୌଣସି ମାନେ ପପୁଲାର ମ୍ୟୁଜିକ୍ କମ୍ପୋଜର ମାନେ କରିନାହାନ୍ତି, ବଟ୍ ନୂଆ ନୂଆ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ତ ଜଷ୍ଟ ଗୋଟେ not in the mainstream line, but ଠିକ୍ ଠାକ୍ ଚାଲିଛି ମୋ କାମ।
Music video. ଯେତେବେଳେ ଦୁର୍ଗା ପୂଜା ଆସେ କି ତା ପଛକୁ ଯେମିତି ଶକ୍ତି କହୁଥିଲେ ଫେଷ୍ଟିଭ୍ ସିଜନ୍ ଆସେ, କଳାକାରମାନେ ବହୁତ ବ୍ୟସ୍ତ ହୁଅନ୍ତି। ଏ ଯେଉଁ 2 ବର୍ଷର ଗ୍ୟାପ୍ ଥିଲା, ତାପରେ ନିଶ୍ଚୟ ସମସ୍ତେ ଗୋଟେ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଫେରୁଛି। ସେତେବେଳେ ଆପଣଙ୍କର ଯେଉଁ ପ୍ରସ୍ତୁତି ଥିଲା ତାହା ସେଇଭଳି ରହିଛି ନା ଯେମିତି ଆପଣ କହୁଥିଲେ ସେତେ ଏକ୍ସାଇଟମେଣ୍ଟ ଆଉ ନାହିଁ ଆପଣଙ୍କ ପାଖରେ?
ମାନେ ଅତି ଏକ୍ସାଇଟମେଣ୍ଟ ହେଲେ କ'ଣ ହେଉଛି ନା, ମାନେ ସେ ଜିନିଷଟା ମୁଁ ଯାହା ମୁଁ ବ୍ୟକ୍ତିଗତ ମୋର ଅନୁଭବ କହୁଛି, ବେଶୀ ଏକ୍ସାଇଟମେଣ୍ଟ ହେଲେ ମୁଁ ଦେଖୁଛି ସେ ଜିନିଷଟା ଆଗକୁ ଆସିଲା ପରେ କିଛି ନା କିଛି ଉଲ୍ଟା ସିଧା ହେଇଯାଉଛି। ତ ସେଥିପାଇଁ ପୁରା ଧୀର ସ୍ଥିର ମନଟା ରଖିଛି ଆଉ ଯାହା ବି ହେବ ଭଲ ହେବ ବୋଲି।
ଜଣେ କଣ୍ଠଶିଳ୍ପୀ ପାଇଁ ଷ୍ଟେଜ୍ ପରଫର୍ମାନ୍ସ ବହୁତ ଭଲ ଲାଗେ ନା ଷ୍ଟୁଡିଓ?
ମୋତେ ଆକ୍ଚୁଆଲିରେ ସତ କଥା କହିବାକୁ ଗଲେ ମୋତେ ଡାଇରେକ୍ଟ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ ବହୁତ ଭଲ ଲାଗେ। ସୋ Stage ପରଫର୍ମାନ୍ସଟା ମୋତେ ବହୁତ ହି ଭଲ ଲାଗେ।
ମାନେ stage performance.
ଷ୍ଟୁଡ଼ିଓରେ ଗାଇବାଟା ଅଲଗା କଥା, ଷ୍ଟେଜ୍ରେ ହେଉଛି କି ୱାନ୍ ଟାଇମ୍ ୱାନ୍ ଟେକ୍ରେ ସବୁ ହବାର ଅଛି।
ଆଉ ସେଇଠି ଦର୍ଶକଙ୍କର ରେସ୍ପନ୍ସ ବି ମିଳେ।
ହଁ।
ଏବେ ପୂଜା ପାଇଁ କ'ଣ ଗୀତ ସବୁ ପ୍ରସ୍ତୁତି କରିଛନ୍ତି ଆପଣ ଗୀତ?
ଏବେ ତ ମୁଁ ନିଜେ ଜାଣିନଥିଲି ଯେ ଏଇ କରୋନା ଟାଇମ୍ରେ ବି କି ତାପରେ ବି ହଠାତ୍ ମୋର ଗୋଟେ ଗୀତ ଯେଉଁଟାକି ମୁଁ ଗାଇଥିଲି 2000 ବୋଧେ 11 ମସିହାରେ, ନିଆଳି ଛେନା, ସେ ଗୀତଟା ଏତେ ଭାଇରାଲ ହେଇଛି, ମାନେ ମୁଁ ନିଜେ ଜାଣିନି, ମୁଁ ଘରେ ବସିଛି କିନ୍ତୁ ଚାରିଆଡ଼େ ସେ ଗୀତଟା ମାନେ ରିଲ୍ସ ଏମିତି ହେଇକି ଚାରିଆଡ଼େ ପୁରା ଭାଇରାଲ ହେଇଛି। ତ ମୋ ପାଇଁ ସେଇଟା ବହୁତ ମାନେ ଖୁସିର ଖବର। ଆଉ ଏବେ ମୁଁ ଯେତେବେଳେ ଷ୍ଟେଜ୍ରେ ବି ଗଲି, ଗଣେଶ ପୂଜା ବେଳକୁ ଯେତେବେଳେ ଯାଇଥିଲି, ଏଇଟା ମୋତେ ଡିମାଣ୍ଡ କରିଲେ, ତ ହଠାତ୍ ମୁଁ ଭାବିପାରିଲିନି ଯେ ଏଇ ପୁରୁଣା ଗୀତଟି ଲୋକ କାହିଁକି ଇଏ କରୁଛନ୍ତି। ସୋ ପିପଲ୍ ଆର୍ ମାନେ ସେମାନେ ଦେଖୁଛନ୍ତି, ଆୱେର୍ ଅଛନ୍ତି କି ୟୁଟ୍ୟୁବରେ ପମି ମିଶ୍ରଙ୍କର କେଉଁ କେଉଁ ଗୀତ ଅଛି। ତ ସେଇଟା ମୋ ପାଇଁ ବହୁତ ଭଲ।
ଆମେ ବି ସେଇ ପୁରୁଣା ଗୀତରୁ ପଦେ ଡିମାଣ୍ଡ କରିବୁ ଆଜି।
ଆପଣ ଯେତେବେଳେ ଗୀତ ଆରମ୍ଭ କରିଥିଲେ, ସେତେବେଳେ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଭାଇରାଲ ହେଉନଥିଲା କୌଣସି ଜିନିଷ। କିନ୍ତୁ ଏବେ ଯେତେବେଳେ ଆପଣ ଆପଣଙ୍କର ପୁରୁଣା ଗୀତ ଭାଇରାଲ ହେଉଛି ଶୁଣୁଛନ୍ତି, ଯେତେବେଳେ ସେ ପୁରୁଣା ଗୀତକୁ ଲୋକମାନେ ପୁଣି ମନେ ପକାଉଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆମେ ଆକ୍ଚୁଆଲିରେ ସତ କଥା, ସେତେବେଳେ କ୍ୟାସେଟ୍ ଇଣ୍ଡଷ୍ଟ୍ରି ଥିଲା, ସିଡି ଥିଲା, କିନ୍ତୁ ୟୁଟ୍ୟୁବରେ ଫେସ୍ ଭ୍ୟାଲ୍ୟୁ କେହି ପାଇନଥିଲେ। ବଟ୍ ଏଇଟା ଯେ ଲୋକମାନେ ନିଜ ଭଏସ୍ରୁ ଆମକୁ ଜାଣିପାରୁଛନ୍ତି, ଏବେ ବି ଭଏସ୍ରୁ ଜାଣିପାରୁଛନ୍ତି। ଆଉ ଖୁସିର ଜିନିଷ ଏଇଟା ଯେ ୟୁଥ୍ ମାନେ।
ବି ଆମ ପୁରୁଣା ଗୀତକୁ ବହୁତ ପସନ୍ଦ କରୁଛନ୍ତି। ସୋ ସେଇଟା ଆମ ପାଇଁ ତ ମୁଁ କହିବି କି ଆମ ପାଇଁ ସେଇଟା ଗୋଟେ ନୂଆ ରିଭଲ୍ୟୁସନ୍ ଭଳିଆ ଜିନିଷ ହେଉଛି ଯେ ପୁରୁଣା ଗୀତ ଲୁଚି ଯାଏନି, ୟୁଟ୍ୟୁବ୍ ମାଧ୍ୟମରୁ ଲୋକମାନେ, ଶ୍ରୋତାମାନେ ଆମ ଗୀତକୁ ଶୁଣୁଛନ୍ତି। ମୋ ପାଇଁ ତ ଆଟଲିଷ୍ଟ ସେଇଟା ବହୁତ ପ୍ଲସ୍ ପଏଣ୍ଟ କରିଛି।
ଓକେ, ଆପଣ ଭଜନ ଗାଇଲେ, ସେ ବି ବହୁତ ସୁନ୍ଦର ଥିଲା, ମାନେ ତାର ଟେକ୍ସଚର ଆଉ ଭଏସ୍ର ମଡୁଲେସନ୍ ଅଲଗା ଥିଲା, ପେପି ନମ୍ବର ପାଇଁ ତାର ଅଲଗା, ସଫ୍ଟ ରୋମାଣ୍ଟିକ୍ ବି ବହୁତ ଗାଇଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗେ?
ମୋ ନିଜ ଗାଇବା ଗୀତ, ଗାଇଥିବା ଗୀତ ନା ଏମିତି ଶୁଣିବା ପାଇଁ?
ନିଜ ଗାଇଥିବା ଗୀତ।
ଏମିତି ତ ବହୁତ ଗୀତ ଅଛି ଯେଉଁଟାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋର ଗୋଟେ ଫେଭରେଟ୍ ଗୀତଟା ମୁଁ କହିବି, ଯେତେବେଳେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ମାନେ ମୁଁ ଗାଇବା ଅବସ୍ଥାରେ ବି ନଥିଲି, ଅଭିଜିତ ମଜୁମଦାର ମୋତେ ସଲାମ ସିନେମା ଗୋଟେ ଚଳଚ୍ଚିତ୍ର ହେଇଥିଲା, ସେଥିରେ ମୋତେ ଡମି ଭଏସ୍ ଦେବା ପାଇଁ ଡାକିଥିଲେ। ସେ ଗୀତଟା ଆକ୍ଚୁଆଲି ଶ୍ରେୟା ଘୋଷାଲ ଗାଇଥାନ୍ତେ। ମୁଁ ଗୀତ ଗାଇ ବି ପାରୁନଥିଲି, ମାନେ ଜଷ୍ଟ କହିଲେ କି ନା, you have to sing dummy, ତ ଆସ ଗାଇ ଦେଇକି ପଳେଇବ। ତ ମାଇକ୍ରୋଫୋନ୍ ସାମ୍ନାରେ ଛିଡ଼ା ହେଇଛି, ଫିଟୁନି, ଗଳା ଫିଟୁନି, ମାନେ ଏକଦମ ଫୁସଫୁସ ହେଇକି, ମାନେ କଥା ବି କହିପାରୁନି। ସେ କହିଲେ ତମେ ଗାଇଦିଅ ଯେମିତି ହେବ। ଆଣ୍ଡ ଏତେ ସୁନ୍ଦର ଭାବରେ ରେକର୍ଡ଼ିଷ୍ଟ ଆଣ୍ଡ ଅଭିଜିତ ମଜୁମଦାର ମାନେ ମୋତେ ସାହାଯ୍ୟ କରିଲେ। ମୁଁ ଗାଇଲା ବେଳକୁ ଜଷ୍ଟ ମୁଁ ହ୍ୱିସ୍ପର କରୁଛି, କିନ୍ତୁ ସେ ଗୀତଟା ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ହେଇଛି, ମୋତେ ଲାଗୁଛି କି ଥ୍ରୋଟ୍ ଇନଫେକ୍ସନ୍ ଥାଇକି ମୁଁ ଯେଉଁ ଗୀତଟା ଗାଇଛି, ସେଭଳିଆ ମୁଁ ଆଉ କିଛି ଗୀତ ବୋଧେ ଡମିଟା ଫାଇନାଲ ରହିଲା।
ସେ ଡମିଟା ଫାଇନାଲ ରହିଲା ନା? ସେ ଯୋଉଟା
ମୁଁ ଯାହା ହ୍ୱିସ୍ପରିଂ ଗାଇଥିଲି, ହଁ, ସେଇ ଗୀତଟା ହିଁ ରହିଲା।
ମାନେ ୱାନ୍ ଟେକ୍ ରେ ତାକୁ ଗାଇଥିବେ, ଆଉ ଟେକ୍ କିଛି ନଥିବ, ଅଳ୍ପ କାହିଁକିନା ଡମି ତ ଆପଣ
କିଛି ନାହିଁ, ମୁଁ ଜଷ୍ଟ ଯେମିତି ଡମି ଗାଇବାର ଅଛି ସେମିତି ଗାଇଲି। ମାନେ ଯେତେବେଳେ ଫାଇନାଲ ହେଇଗଲା କି ନାଇଁ, ପମିର ହିଁ ଭଏସ୍ ରହିବ, ମୋତେ ଆଉ ସେକେଣ୍ଡ ଥର ଫାଇନାଲ ଗାଇବାକୁ ବି ଡାକିଲେନି। ସେ ଗୀତଟା ଏତେ ସୁନ୍ଦର ହେଇଛି।
କେତେ ବର୍ଷ ହେଇଗଲା ମ୍ୟାଡ଼ାମ ସଙ୍ଗୀତ ଜଗତରେ?
ମୁଁ ସଙ୍ଗୀତ ଜଗତରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିଲି 2002 ମସିହାରେ।
2002।
ସେବେଠୁ ଚାଲିଛି ମୋର ଜର୍ଣ୍ଣି।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
I was that time 32. So you can count my age now, how I am.
ନା, ସେମିତି ଦରକାର ବି ନାହିଁ, କାହିଁକିନା ଆପଣଙ୍କ ଭଏସ୍ ସବୁବେଳେ ସେମିତି ଏଭରଗ୍ରିନ୍, ଯେତେବେଳେ ବି ଶୁଣିଲେ ସେମିତି ହିଁ ଲାଗେ।
Thank you so much.
ଯାହା ପୁରୁଣା ଥିଲା, ଏବେ କିଛି ଭଏସ୍ରେ ଚେଞ୍ଜ ହେଇନି। କେତେ ରିଆଜ କରୁଛନ୍ତି ଭଏସ୍କୁ ରଖିବା ପାଇଁ ଜଣେ କଣ୍ଠଶିଳ୍ପୀ କେତେ?
ଡେଲି ତ ଏମିତି ସାଇ ପଡ଼ିଶା ମାନେ ଅଛନ୍ତି ବୋଲିକି ବେଶୀ ଜୋରରେ ଚିତ୍କାର କରିକିରି, ଚିତ୍କାର ତ ନାହିଁ, ମାନେ ରିଆଜ କରିବାଟା ଏମିତି ବସିକି କରିଲେ ମୁଁ ଟିକେ କନସିୟସ୍ ହେଇଯାଏ। ବଟ୍ ହଁ, ମ୍ୟୁଜିକଟା ଲାଗିଥିବ, ଗୀତ ଚାଲିଥିବ, ମୁଁ ସେ ଗୀତ ସାଙ୍ଗରେ ଗାଉଥିବି, because after my throat infection, ସତ କହିବାକୁ ଗଲେ 2 ବର୍ଷ ମୁଁ, ମାନେ 2013ରୁ ମୋ ଥ୍ରୋଟ୍ ଇନଫେକ୍ସନ୍ ଯେଉଁ ଷ୍ଟାର୍ଟ ହେଲା, 2016 ପର୍ଯ୍ୟନ୍ତ I was, ମାନେ ମୁଁ କଥା ହେଇପାରିନଥିଲି। ତ ସେଇଟା ମୋତେ ବହୁତ ଜୋର, ମାନେ ମୋ ଭଏସ୍ ଭୋକାଲ୍ କର୍ଡ଼କୁ ବହୁତ ନଷ୍ଟ କରିଦେଇଥିଲା, ଡ୍ୟାମେଜ୍ କରିଦେଇଥିଲା। ତାପରେ ମୁଁ ଯେଉଁ ରିକଭର କରିଲି, ଟିଲ୍ ଡେଟ୍ କହିବେ କି ମୁଁ ରିକଭର କରି ଆସୁଛି। ସୋ ମୁଁ କହିବି କି it's ଅ ମିରାକଲ୍ ମୁଁ କଥା କହିପାରୁଛି, and it's a bigger miracle ଯେ ମୁଁ ଗୀତ ଗାଇପାରୁଛି। ସୋ ଡେଫିନେଟଲି ମୁଁ ଯଦି ଗୀତ ନ ଗାଉଛି ଡେଲି, ମୋ ଭଏସ୍ଟା ବସିଯିବ, ବସି ଯାଉଛି ବି। So I need to
ଅନେକ କ୍ଷେତ୍ରରେ ମ୍ୟାଡ଼ାମ ଦେଖିବାକୁ ମିଳେ, ପିଲାବେଳେ ସମସ୍ତେ ଭଲ ଗାଉଥିବେ, କିଛି ବର୍ଷ ଭଲ ଗାଇବେ, ପରବର୍ତ୍ତୀ ସମୟ ଯେତେ ବୟସ ବଢ଼େ ତାଙ୍କ ଭଏସଟା ଡାଉନ୍ ହେଇଯାଏ, ଭଏସ ପଡ଼ିଯାଏ। କାହିଁ, କ'ଣ?
ସେଇଟା ବୟସ ସାଙ୍ଗରେ ଅଛି, ବୟସ ସାଙ୍ଗରେ ଅଛି। ଯେମିତି ଆପଣ ଛୋଟବେଳେ ଥିବେ, ଆପଣଙ୍କର ପିଲାମାନଙ୍କ ଟାଇମ୍ରେ କ'ଣ ଥାଏ କି ମାଇଣ୍ଡରେ କିଛି ନଥାଏ, ଆମେ କନସିୟସ୍ ନଥାଉ, ଆମେ ଗୀତ ଗାଇବାର ଅଛି ଗାଇଦେଉ। ଯେତେବେଳେ ଆମେ ଜାଣୁ ଯେ ଜଣେ ଶୁଣୁଛନ୍ତି ଆମକୁ and we have reached certain level, ତ ଆମେ ବହୁତ କନସିୟସ୍ ହେଇକିରି ଗୀତ ଗାଇବା ଚେଷ୍ଟା କରୁ। ସୁର ଯେମିତି ଆମର ପକ୍କା ଥିବ। ସେ ଟାଇମ୍ରେ ଭୁଲ ଭାଲ ହେଇଯାଏ। ଯେତେ ବିନ୍ଦାସ ଥିବ, ଯେତେ ମାଇଣ୍ଡଟା ମାନେ କ୍ଲିୟର ଥିବ, ମାନେ କିଛି ହାସଲ ନଥିବ, ତ ଆପଣଙ୍କର ଭଏସ୍ଟା ଯେମିତି ଅଛି ଭଲ ଲାଗିବ। ସେଟା କ୍ରାକ୍ ହଉ କି ଆପଣଙ୍କର ଭଏସ୍ ବସିକି ଥାଉ, ମନରୁ ଗାଇବେ ନା, ହୃଦୟରୁ ଗାଇବେ, ତ ସେ ଗୀତଟା ଆପେ ଆପେ ହିଁ ଲୋକମାନଙ୍କୁ ଛୁଇଁବ।
ନିହାତି ମ୍ୟାଡ଼ାମ।
ଆପଣ ହଁ ପୁରୁଣାରୁ ଗାଉଛନ୍ତି ଏପର୍ଯ୍ୟନ୍ତ ଗୀତ। ସେତେବେଳର ଗୀତ ଆଉ ଏବେର ଗୀତ, ସେତେବେଳେ କ୍ୟାସେଟ୍ ଥିଲା, ଷ୍ଟୁଡ଼ିଓରେ ରେକର୍ଡ଼ିଂ ଥିଲା, ଶ୍ରୋତାଙ୍କ ପାଖକୁ ଯେତେବେଳେ ଆସୁଥିଲା, ଗୋଟେ ମାନେ ମାର୍କେଟରେ ଛାଉଥିଲା ସେ ଗୀତ। କିନ୍ତୁ ଏବେ ତ ସୋସିଆଲ ମିଡ଼ିଆର ଜମାନା, ସବୁ ଗୀତ ଆସୁଛି ଆଉ କୁଆଡ଼େ ଚାଲି ଯାଉଛି, ମନ ବି ରହୁନି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ସଙ୍ଗୀତକୁ ନେଇ?
ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ମୁଁ ଯେଉଁ ଟାଇମ୍ରେ ଆସିଥିଲି, ସେଇ ଟାଇମ୍ରେ ମୁଁ ପୂର୍ବ ପିଢ଼ିର ଯେଉଁ ଯେତିକି ଗୀତ ମୁଁ ଶୁଣିଛି, ସେ ଗୀତ ଗୁଡ଼ିକ ଆଜିକାଲି କଭର ଭର୍ସନ୍ ତିଆରି କରାହେଉଛି।
କଭର ସଙ୍ଗ ହିସାବରେ ହେଉଛି, ହଁ।
ରିଏଲି ଏବେ ଯେଉଁ ଗୀତ ଗୁଡ଼ିକ ହେଉଛି, କେତୋଟି ଗୀତ ମନକୁ ଛୁଉଁଛି ଆଉ କିନ୍ତୁ ବେଶୀ ସମୟ ପାଇଁ ରହୁନି। ରିଜନ୍ ବହୁତଟେ ହେଇଥାଇପାରେ, because ବହୁତ ଗୀତ ବହୁତ ବହୁତ ମାତ୍ରାରେ ତିଆରି ହେଉଛି, ଯାହା ପାଇଁ ମାନେ ଆଜି ଗୋଟେ ଗୀତ ବାହାରିଲା, ସେଇ ପର୍ଟିକୁଲାର ଗୀତକୁ ଦେଖିକି ସେଇ ଟାଇପ୍ର ବହୁତଟେ ଗୀତ ବାହାରିଲା, ତ ମୋନୋଟନସ୍ ହେଇଯାଉଛି, ଷ୍ଟିରିଓ ଟାଇପ୍ ହେଇଯାଉଛି। ତ ସେଥିପାଇଁ ହୁଏତ ଆଜିକାଲି ତାପରେ ଲିରିକ୍ସ ବି ଏମିତି ରହୁଛି, ଯେଉଁଟାକି ମୁଁ ଯେତେବେଳେ ନିଜ ଗୀତ ଶୁଣୁଛି, କେତୋଟିରେ କେତେ ଗୀତରେ କମେଡ଼ି ଅଛି, ଯେଉଁଟାକି ଦେଶୀପନ ଅଛି। ନିଜ ମାଟି ସାଙ୍ଗରେ ଆମେ ଯଦି ନ ମିଶିବା, ସେ ଘର ଘରର କଥା ଆମେ ଗୀତ ଜରିଆରେ ଆମେ କହିଛୁ, ଆଜିକାଲି ସେଇ ଜିନିଷ ଗୁଡ଼ିକ ଲ୍ୟାକ୍ କରୁଛି ଗୀତରେ। ତ ହୁଏତ ସେଥିପାଇଁ ଲୋକମାନଙ୍କ ମନରେ ସେ ବେଶୀ ଦିନ ରହିପାରୁନି।
ବହୁତ ଜଲ୍ଦି ଲୋକମାନେ ଭୁଲି ଯାଉଛନ୍ତି, କିନ୍ତୁ ସେ ପୁରୁଣା ଗୀତକୁ ମଧ୍ୟ ମନେ
ଭୁଲି ଯାଉଛନ୍ତି। ହିନ୍ଦୀ, ଇଂଲିଶ ସବୁ ମିଶି ଯାଉଛି। ତ ମିଶୁ ଟିକେ ଟିକେ ୱାର୍ଡରେ କେତେ ମାନେ ପୁରୁଣା ଗୀତରେ ବି ରହୁଥିଲା ଗୋଟେ ଦୁଇଟା ୱାର୍ଡ କି ଗୋଟେ ଗୋଟେ ସେଣ୍ଟେନ୍ସ, ବଟ୍ ଗୋଟେ ଗୀତଟାକୁ ଲୋକ ରିଲେଟ୍ କରିପାରୁଥିଲେ।
ମିଶି
ମାନେ କୁଆଡ଼େ ବଜାରକୁ ଯାଉଛନ୍ତି ତ ସେଇ ପାଇଁ ଗୋଟେ ଗୀତଟେ ବାହାରୁଥିଲା। ଘରେ ବସିକିରି ମାନେ ହଜବେଣ୍ଡ ୱାଇଫ୍ କିଛି କଥା କି ଯୁକ୍ତିତର୍କ ହେଉଛି, ସେଇ ଭିତରେ ଗୋଟେ ଗୀତଟେ ରହୁଥିଲା।
ମାନେ ଆମ ଓଡ଼ିଆ ମାନଙ୍କର ଯୋଉ କଥା ଶବ୍ଦ ସବୁ ତା ଭିତରେ ରହୁଥିଲା।
ବାସ୍ ବାସ୍, କଥାବାର୍ତ୍ତାକୁ ନେଇକିରି ଗୀତ ହଉଥିଲା। ଏବେ ସେଇ ମାହୋଲଟା ହିଁ ନାହିଁ। You can't blame, generation change ହେଉଛି ସେଥିପାଇଁ, ବଟ୍ ନିହାତି ଗୀତିକାର ମାନେ ସେ ବିଷୟରେ ଚିନ୍ତା କରିବା ଦରକାର କି ଗୀତଟା କେମିତି ଲୋକମାନଙ୍କ ମନରେ ରହିବ ବୋଲି।
ଆପଣ ଲିରିକ୍ସକୁ ଧ୍ୟାନ ଦିଅନ୍ତି ଯେତେବେଳେ ଆପଣଙ୍କୁ ଗୀତ ମିଳେ, ଆପଣ ସେ ଗୀତ ପଢ଼ନ୍ତି?
ହଁ, ମୁଁ ଧ୍ୟାନ ଦିଏ।
କିଛି ଚେଞ୍ଜ କରନ୍ତି ସେଥିରେ ଆପଣଙ୍କୁ ଯୋଉ ଭଲ
ବହୁତ ଥର ଚେଞ୍ଜ କରିଛି ବି, କେତେ ଥର ଗୀତ ଛାଡ଼ି ବି ଦେଇଛି, କେତୋଟି ଚଳଚ୍ଚିତ୍ରର ଗୀତ ଛାଡ଼ି ଦେଇଛି। ଆଉ ହୁଏତ ସେତେବେଳେ ମୋତେ ଭାବିଥିବେ ଯେ ପମିର ବହୁତ ମାନେ ଘମଣ୍ଡ ହେଇଛି, ବଟ୍ ଘମଣ୍ଡ ନାହିଁ। ମୁଁ ଚାହେଁ ଯେ ମୁଁ ଯେକୌଣସି ଗୀତ ଗାଏ, ମୁଁ ଷ୍ଟେଜରେ ଦେଇପାରିବି। ବୁଝିପାରୁଛି କେତୋଟି ଲାଇନ୍, କେତୋଟି ୱାର୍ଡ଼ ଏପଟ ସେପଟ ହେବ, but if we can change, ସେ ଗୋଟେ ୱାର୍ଡ଼ ଗୋଟେ ଲାଇନ୍ ପାଇଁ ଏଣ୍ଟାୟାର ଗୀତଟା ରହିଯାଉଛି, ଡବା ବନ୍ଦ ହେଇଯାଉଛି, ମୁଁ ଷ୍ଟେଜ୍ରେ ଦେଇପାରୁନି। କେତୋଟି ଗୀତ ଏମିତି ଅଛି, ବହୁତ ଇଚ୍ଛା ହୁଏ, କମ୍ପୋଜିସନ୍ ବହୁତ ଭଲ ଥିବ, ଗୋଟେ ଦୁଇଟା ଲାଇନ୍ ପାଇଁ ଷ୍ଟେଜ୍ରେ ଦେଇ ହେବନି। ତ ଏମିତି ମୋର ହେଟ୍ ସାଲା ଗୋଟେ ଗୀତଟେ ଆସିଥିଲା, ତ ସେଟା ବହୁତ ସୁନ୍ଦର ଗୀତ। ମୁଁ ଚେଷ୍ଟା କରିଛି ବହୁତ ଷ୍ଟେଜ୍ରେ ଦେବା ପାଇଁ, କିନ୍ତୁ କେତେ ଥର ଲୋକମାନେ ଭାବନ୍ତି ଯେ it's dual meaning something, ତ ମୁଁ ଗାଇବାକୁ ପସନ୍ଦ କରେନି।
ଆଜ୍ଞା, ସମ୍ବଲପୁରୀ ଗୀତ ମଧ୍ୟ ଆପଣ ଗାଇଛନ୍ତି, ବେଶ ପରିଚିତି ମଧ୍ୟ ସମ୍ବଲପୁରୀ ଗୀତରେ ଆପଣଙ୍କୁ ମିଳିଛି। ସେତେବେଳେ ବହୁତ କମ୍ ସିଙ୍ଗର ଆସୁଥିଲେ, କିନ୍ତୁ ଏବେ ଆମେ ଦେଖିବା ବହୁତ ସିଙ୍ଗର ଆସିଲେଣି, ବହୁତ ପିଲା ଆସୁଛନ୍ତି। ସେ ପିଲାଙ୍କ ଭିତରେ, ବର୍ତ୍ତମାନର ପିଲାଙ୍କ ଭିତରେ ସେ ଡେଡିକେସନ୍ ଦେଖୁଛନ୍ତି? ଆଗରୁ ଯେମିତି ଆପଣମାନେ କରୁଥିଲେ, ଯେଉଁ ଡେଡିକେସନ୍, ଯେଉଁ ରିଆଜ, ଯେଉଁ ପରିଶ୍ରମ, ଏବେ ଦେଖୁଛନ୍ତି ପିଲାଙ୍କ ଭିତରେ?
ପିଲାମାନେ ଏବେ ଯେଉଁ ମାନେ ଅଛନ୍ତି ବି, ସେମାନେ ଟ୍ୟାଲେଣ୍ଟେଡ଼। ସେମାନଙ୍କ ଅଛି ମାନେ ଗାଇକି ସେମାନେ ଗୀତକୁ ପସନ୍ଦ କରୁଛନ୍ତି, ଡେଫିନେଟଲି ଶିଖିକି ବି ଆସୁଛନ୍ତି। ଯେତେବେଳଠୁ ରିଆଲିଟି ଶୋଜ୍ ଆରମ୍ଭ ହେଲା, ସେତେବେଳଠୁ ମାନେ ପିଲାମାନଙ୍କ ଭିତରେ ଏଇଟା ଇଚ୍ଛା ହେଲା ଯେ ନା, ଆମେ ଗାଇବୁ ବୋଲି। ଯେଉଁମାନେ ସଙ୍ଗୀତକୁ ପସନ୍ଦ କରିଲେ, ସେମାନେ ଗୀତ ଶିଖିବା ଆରମ୍ଭ କରିଲେ, ଗାଉଛନ୍ତି ବି ବହୁତ ଭଲ। ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ମେନ୍ ଷ୍ଟ୍ରିମ୍ ଲାଇନ୍କୁ ଆସିନାହାନ୍ତି, ଲାଇମ୍ ଲାଇଟ୍କୁ ଆସିନାହାନ୍ତି, କିନ୍ତୁ ଗାଉଛନ୍ତି ବହୁତ ବଢ଼ିଆ। ତ ଯେଉଁମାନେ ଅଲରେଡ଼ି ନାଁ କରିସାରିଛନ୍ତି, ସେମାନଙ୍କୁ ବି ଗୀତ ଭଲ ଲାଗେ। କିନ୍ତୁ ବେସିକାଲି ଟେକ୍ନିକାଲି ଆଜିକାଲି ମୁଁ ଦେଖୁଛି ଗୋଟେ ଭଏସ୍କୁ ଚେଞ୍ଜ କରିଦେବାଟା, I am not going to blame the singers, but technically ଏତେ ଜିନିଷ ହେଇଯାଉଛି, ଅଟୋ ଟ୍ୟୁନ୍ ଆଉ ମାନେ different type of technical gimmick ଗୁଡ଼ାକ ଦିଆହେଉଛି, ଯାହାଦ୍ୱାରା ଜଣେ ସିଙ୍ଗର ଓରିଜିନାଲିଟି ଜଣାପଡ଼ୁନି। ତ ମୁଁ ଏବେ ସଠିକ୍ ଭାବରେ କହିପାରିବିନି କି କେଉଁ ସିଙ୍ଗର କେତେ ଷ୍ଟ୍ରେଙ୍ଗଥ ଅଛି ଭୋକାଲ କର୍ଡ଼ରେ, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ କି ଏମିତି ର ଗାଇଲେ ବି ବହୁତ ଭଲ ଶୁଭାଯାଉଛି। ତ ପ୍ରାୟ ସେଇ ଜିନିଷଟାକୁ ଯେତେବେଳେ ଗୀତ ଗୁଡ଼ାକ ବାହାରୁଛି, ଆମ ଟାଇମ୍ରେ ସେତିକି ମାନେ ଟେକ୍ନିକାଲି ମାନେ ଭଏସ୍କୁ ଏତେ ଇଏ କରାହେଉନଥିଲା। ମାନେ ଏବେ ବି କେତେ ଜଣଙ୍କର ଗୀତ ର ଶୁଣିଲେ ବି ବହୁତ ଭଲ ଲାଗୁଛି। ତ ଏଇ ଜିନିଷଟାକୁ ଯଦି ହଟେଇ ଦେବାକୁ ପଡ଼ିବ, ସେତେବେଳେ ଜଣାପଡ଼ିଯିବ କେତେ ସିଙ୍ଗର ମାନେ ସିଙ୍ଗର୍ସ ମାନଙ୍କର କେତେ ଇଏ ଅଛି, ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ଅଛି। ଆପଣ ଶିଖେଇବା ପାଇଁ ଚେଷ୍ଟା କରିବେ ପିଲାଙ୍କୁ ନା ଶିଖଉଛନ୍ତି କି?
ନା, ମୁଁ ଆକ୍ଚୁଆଲି ସମୟ ପାଏନି। ସମୟ ପାଏନି ଇନ୍ the sense like ସେଇଟା ହୁଏ କଳାକାରମାନଙ୍କର ପାଇଁ, ମାନେ ମୁଁ ହଁ କହିଦେବି, କ୍ଲାସ୍ ନେବି, ତାପରେ ଦେଖିବି ମୋର ପୁରା ଆଟ୍ ଷ୍ଟ୍ରେଚ୍ ପ୍ରୋଗ୍ରାମ୍ସ ଚାଲିଥିବ। ସୋ ପିଲାମାନଙ୍କୁ ମୁଁ ସେ ସମୟ ଦେଇପାରିବିନି, ସେଥିପାଇଁ ମୁଁ ଚେଷ୍ଟା ବି କରିନି କେବେ।
ସାଧାରଣତଃ ଆପଣ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଆପଣ କେଉଁଥିରେ ବେଶୀ କମ୍ଫର୍ଟ ଥାଆନ୍ତି? ଭଜନ କି ଆଧୁନିକ, କେଉଁ ଷ୍ଟେଜରେ ଆପଣଙ୍କୁ ବେଶୀ କମ୍ଫର୍ଟେବଲ?
ମୁଁ ଦୁଇଟା ଷ୍ଟେଜରେ, ଦୁଇ ପ୍ରକାର ଷ୍ଟେଜରେ ମୁଁ କମ୍ଫର୍ଟେବଲ୍ ଅଛି। ସେଟା ଭଜନ ହଉ କି
କିନ୍ତୁ ଅଡ଼ିଏନ୍ସଙ୍କର ଆପଣଙ୍କ ଠାରୁ କ'ଣ ବେଶୀ ଡିମାଣ୍ଡ ଥାଏ?
ଭଜନରେ ଗଲେ ଭଜନ ଶୁଣନ୍ତି, ଆଉ କମର୍ସିଆଲ ଷ୍ଟେଜରେ ଗଲେ ନିହାତି ସେମାନେ ତ ବାଡ଼ିଆ ପିଟା ଗୀତ ଶୁଣିବେ, ରୋମାଣ୍ଟିକ୍ ଗୀତ ବି ଶୁଣନ୍ତି। ଆଉ ଏବେ ଗୋଟେ ଜିନିଷ ମୁଁ ମାର୍କ କରିଛି, ଲାଇକ୍ ମେ ବି 2 ବର୍ଷ ଯେଉଁ ସମସ୍ତେ ଆମେ ରହିଯାଇଥିଲୁ, ବର୍ତ୍ତମାନ ଷ୍ଟେଜକୁ ଚଢ଼ିଲା ମାତ୍ରେ ଲୋକମାନେ ଯେଉଁ କହୁଥିଲେ ନା ନା ହିଟ୍ ହେଲାନି, ଏମିତି ଏମିତି, ଆଉ ସେମିତି ଡିମାଣ୍ଡ କରୁନାହାନ୍ତି। ଭଲ ଫ୍ୟାମିଲିଜ୍ ବସୁଛନ୍ତି, ଯେଉଁଟାକୁ ମୁଁ ଦେଖିଲି ଏମିତି ହେଲେ ବହୁତ ଭଲ ହେବ। ତ ଆପଣ ଯେକୌଣସି ଗୀତ ଗାଉଛନ୍ତି, ଲୋକ ଆପ୍ରିସିଏଟ୍ କରୁଛନ୍ତି।
ଆପଣଙ୍କର ଯେତେ ଗୀତ ଗାଇଛନ୍ତି, ବେଳେବେଳେ ଏମିତି ହୁଏ ନା ଗୀତକୁ ବହୁତ ଥର ଗାଉଥିବେ, ନିଜେ ଗୁଣଗୁଣଉଥିବେ, ବହୁତ ଭଲ ଲାଗିଥିବ, ସେମିତି କିଛି ଗୀତ ଆପଣଙ୍କର ରହିଛି?
ତ ସେମିତି କିଛି ନାହିଁ। ମୁଁ ମାନେ ଯେଉଁ ଗୀତଟା କାନକୁ ବାଜିଥିବ, ଭଲ ଲାଗିଲା ତ ତା ସାଙ୍ଗରେ ଗୁଣଗୁଣେଇବି। ଏମିତି ପର୍ଟିକୁଲାର କିଛି ଗୀତକୁ ମୁଁ ଇଏ କରେନି।
ନାଇଁ, ଆପଣ ଗାଇଥିବା ଗୀତ ବହୁତ ଆତ୍ମସନ୍ତୋଷ ଆପଣଙ୍କୁ ଦେଇଛି, ବହୁତ ହୃଦୟ ଛୁଇଁଛି, କାହିଁକିନା ତାର ଲିରିକ୍ସ, ତାର ଗାୟିକି ସବୁ ଗୁଡ଼ାକ ପସନ୍ଦ ଆସିଛି।
ଏ ଜୀବନର ବନ୍ଧନ ମୋତେ ବହୁତ ଭଲ ଲାଗେ, because ମୁଁ ମାନେ ସମସ୍ତେ ମୋତେ କହୁଥିଲେ ଯେ ଆଇଟମ୍ ସିଙ୍ଗର, ପେପି ନମ୍ବର ଆଉ ଚୁଲବୁଲି ଗୀତ ଗାଏ ବୋଲିକି। ବଟ୍ ଏ ଜୀବନର ବନ୍ଧନ, ଓ ମାଇ ଲଭ୍ ଫିଲ୍ମର ଯେଉଁ ଗୀତଟା, ସେ ଗୀତଟି ମୋତେ ଟୋଟାଲି ଅଲଗା ପରିଚୟ ଦେଲା, ଯେଉଁଟାକି ଏବେ ବି ଲୋକମାନେ ବହୁତ ପସନ୍ଦ କରନ୍ତି। ଆଣ୍ଡ ଏ ଗୀତଟି ମୋର ଫର୍ଷ୍ଟ, ମୁଁ ଯେଉଁ ଷ୍ଟେଜ୍ରୁ ମୁଁ ଯିବି, ମାନେ ଗୀତ ଆରମ୍ଭ କରେ ଏଇଥିରୁ।
ଆଇଟମ୍ ନମ୍ବରରୁ କେମିତି ଏ ଗୀତ ଭାବିଲେ କି ଆପଣ ଆକୁ ଜଷ୍ଟିସ୍ ଦେବେ ବୋଲି ଏବଂ ଏ ଗୀତଟିକୁ ମିଳିଲା ଆପଣଙ୍କୁ?
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ବି ଆର୍ଟିଷ୍ଟ, ତ ଅଲ୍ ଇଣ୍ଡିଆ ରେଡ଼ିଓରେ ତ ଡେଫିନେଟଲି ଆଇଟମ୍ ନମ୍ବର, ପେପି ନମ୍ବର ତ ଜମା ଯିବ ନାହିଁ। ତ ଗୀତର ମାନେ କମ୍ପୋଜିସନ୍ ଗୁଡ଼ିକ ବହୁତ ଅଲଗା ରହୁଥିଲା। ସୋ ମୁଁ ଆକ୍ଚୁଆଲି ଷ୍ଟେଜ୍ରେ ବି ଯେତେବେଳେ ଗାଉଥିଲି 2002 ପର୍ଯ୍ୟନ୍ତ, ମୋର ଏମିତି କିଛି ଝାବଡ଼ ଗୀତ ଗୁଡ଼ାକ ନଥିଲା। ଲତାଜୀଙ୍କର ଗୀତ ଗାଉଥିଲି ଆଉ ଆଶାଜୀଙ୍କର ଗୀତ ଗାଉଥିଲି। ସୋ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲି, it was like all types of songs were given to me and on an experiment basis ମୁଁ ସବୁ ଗୀତକୁ ଟ୍ରାଏ କରିଲି। ଆଣ୍ଡ ମୁଁ ନିଜେ ଜାଣିନଥିଲି ଯେ ମୁଁ ଏତେ ମାନେ ଝାବଡ଼ ବି ହେଇପାରିବି। ସତ କଥା କହିବାକୁ ଗଲେ, ମାନେ ମୁଁ ଏମିତି ବି ମାନେ ଗିମିକ୍ କରିପାରିବି, ଏତେ ଡ୍ରାମା କରିପାରିବି, ଏଇ ଟାଇପ୍ର ସିଡକ୍ଟିଭ୍ ଆଣ୍ଡ ମାନେ ବିଭିନ୍ନ ପ୍ରକାର ମୁଁ ଗୀତ ଗାଇପାରିବି, ମୁଁ ନିଜେ ଜାଣିନଥିଲି।
number.
ମାନେ ମୁଁ ବୁଢ଼ୀର ଭଏସ୍ରେ ଗାଇଛି, ଛୁଆମାନଙ୍କ ଭଏସ୍ରେ ଗାଇଛି, ମାନେ କ'ଣ ନ କରିଛି ମୁଁ। ଏବେ ଯେତେବେଳେ ମୁଁ ନିଜ ଗୀତ ଗୁଡ଼ାକ ଶୁଣୁଛି ବୋଲେ କି ମାନେ ଏଇଟା ମୁଁ ନିଜେ ବିଶ୍ୱାସ କରିପାରେନି ସତରେ।
ମ୍ୟାଡ଼ାମ, ଆପଣ ଚାହିଁବେ ଝିଅ ବି ଆପଣଙ୍କ ଭଳି ଗୋଟେ ଭଲ ସିଙ୍ଗର ହଉ? ଗୀତ ପ୍ରତି ତାର ଇଣ୍ଟରେଷ୍ଟ କେମିତି?
ଝିଅର ଆକ୍ଚୁଆଲରେ ସଙ୍ଗୀତ ପ୍ରତି ଏତେ ରୁଚି ନଥିଲା, ଯାହାଦ୍ୱାରା ସେ କେବେ ବି, ମୁଁ ତାକୁ ଫୋର୍ସ କରିନି ଯେ ତୁ ଗୀତ ଗା କି ଗୀତ ଶିଖ ବୋଲି। ବଟ୍ ଗାଏ, ବସିକି ଗୁଣଗୁଣାଏ। ସେ ବେସିକାଲି ପାଠରେ ରହିଲା, ଚାକିରି କରିଲା, ଟେକ୍ନିକାଲ ମାଇଣ୍ଡ ତାର, ତ ସେଇଥିରେ ସେ ରହିଲା।
ଓକେ, ବହୁତ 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 ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ ଏବଂ ସଙ୍ଗୀତକୁ ନେଇ ଆପଣଙ୍କର ଏ ଯାତ୍ରା କିଛି ଆଲୋଚନା ମଧ୍ୟ, କଥା ମଧ୍ୟ ହେଲେ। ବହୁତ ବହୁତ ଧନ୍ୟବାଦ madam।
Thank you, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।